ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିର ଯୁଧିଷ୍ଠିର ଯକ୍ଷ ସମ୍ବାଦର 5 ମାର୍କ ପ୍ରଶ୍ନାବଳୀ ଚର୍ଚ୍ଚା କରିବା। ତ ଦେଖ ସମସ୍ତେ, 1 ନମ୍ବର ପ୍ରଶ୍ନ କ, କସ୍ମାତ୍ କାରଣାତ୍ ମହାୟନୋ ୟେନ ଗତଃ ସ ପନ୍ଥା ଭବତି। କେଉଁ କାରଣରୁ ମହାତ୍ମାମାନଙ୍କର ପଥ ଅନୁସରଣୀୟ ମାର୍ଗ ଅଟେ? ତ ପିଲାମାନେ, ଯୁଧିଷ୍ଠିର ଯକ୍ଷ ସମ୍ବାଦରେ ଯକ୍ଷ ପ୍ରଶ୍ନ କରିଛନ୍ତି ଏବଂ ଯୁଧିଷ୍ଠିର ଉତ୍ତର ଦେଇଛନ୍ତି। ତ ଏଠି ପ୍ରଶ୍ନ ଅଛି, କସ୍ମାତ୍ କାରଣାତ୍ ମହାୟନୋ ୟେନ ଗତଃ ସ ପନ୍ଥା ଭବତି, ମାନେ କେଉଁ କାରଣରୁ ମହାତ୍ମାମାନଙ୍କର ପଥ ଅନୁସରଣୀୟ ମାର୍ଗ ଅଟେ ବୋଲି ଯୁଧିଷ୍ଠିର ଯକ୍ଷଙ୍କୁ କହିଛନ୍ତି। ତ ଏଠି ଯକ୍ଷ ପ୍ରଶ୍ନ କରିଛନ୍ତି, କୋ ମଦତେ କିମାଶ୍ଚର୍ଯ୍ୟମ କହ ପନ୍ଥା କାଶ୍ଚ ବାର୍ତ୍ତିକା ବଦ ମେ ଚତୁରଃ ପ୍ରଶ୍ନାନ୍ ମୃତଃ ଜୀବନ୍ତୁ ବାନ୍ଧବା। ଏଠି ଯେଉଁ ପ୍ରଶ୍ନ ଆସିଛି, କହ ପନ୍ଥା, ପନ୍ଥା କ'ଣ ବା ମାର୍ଗ କ'ଣ ଅଟେ, ତାର ଉତ୍ତରରେ ଯୁଧିଷ୍ଠିର କହିଛନ୍ତି, ତର୍କୋ ପ୍ରତିଷ୍ଠା ଶ୍ରୁତୟୋ ବିଭିନ୍ନ ନୈକୋ ମୁନିର୍ୟସ୍ୟ ମତಂ ପ୍ରମାଣಂ ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟାಂ ମହାୟନୋ ୟେନ ଗତଃ ସ ପନ୍ଥା। ତ ଏଇ ଶ୍ଲୋକର ଅର୍ଥ ଆମେ ଏଠି ଲେଖିବା। ତ ଦେଖ ପିଲାମାନେ, ତମେ ଲେଖିବ, ପୁଣ୍ୟାତ୍ମା ଧର୍ମରାୟ ଯୁଧିଷ୍ଠିରଙ୍କ ମତରେ ତର୍କଶାସ୍ତ୍ର ପ୍ରଦର୍ଶିତ ମାର୍ଗ ପ୍ରତିଷ୍ଠିତ ନୁହେଁ। ବେଦଗୁଡ଼ିକରେ ଭିନ୍ନ ଭିନ୍ନ ମତ ରହିଥିବା ବେଳେ ଏପରି କୌଣସି ଜଣେ ହେଲେ ମୁନି ନାହାନ୍ତି ଯାହାଙ୍କ ମତକୁ ପ୍ରମାଣ ରୂପେ ଗ୍ରହଣ କରାଯାଏ। ଧର୍ମର ରହସ୍ୟ ଶାସ୍ତ୍ର ଗ୍ରନ୍ଥ ରୂପକ ଗୁମ୍ଫା ମଧ୍ୟରେ ରହିଛି। ଏଣୁ ମହତ ଲୋକ ଯେଉଁ ମାର୍ଗରେ ଜୀବନଯାତ୍ରା କରିଯାଇଛନ୍ତି, ତାହା ହିଁ ପ୍ରକୃଷ୍ଟ ମାର୍ଗ ବୋଲି ଯୁଧିଷ୍ଠିର ଯକ୍ଷଙ୍କୁ ଉତ୍ତର ଦେଇଛନ୍ତି। ତ ପିଲାମାନେ, ଏହିପରି ଭାବରେ ତମେ ଉତ୍ତର ଲେଖିପାରିବ। ଏହାପରେ ଦେଖ ଖ, ସଂସାରେ କିମ୍ ଆଶ୍ଚର୍ଯ୍ୟକରମ। ଏହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପରୀକ୍ଷାରେ ଆସିଥାଏ ଯେ ସଂସାରରେ ଆଶ୍ଚର୍ଯ୍ୟକର କ'ଣ? ତମେ ଉତ୍ତର ଲେଖିବ, ଏହି ମର ସଂସାରରେ ପ୍ରତିଦିନ ପ୍ରାଣୀମାନେ ଯମଗୃହକୁ ଯାତ୍ରା କରୁଛନ୍ତି। ଏହା ଅବଶିଷ୍ଟ ପ୍ରାଣୀ ଦେଖୁଥିଲେ ମଧ୍ୟ ମୃତ୍ୟୁ ବିଷୟରେ ସଚେତନ ହେଉନାହାନ୍ତି। ଦୀର୍ଘଦିନ ବଞ୍ଚି ରହିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଏହା ହିଁ ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟକର କଥା। ତ ପିଲାମାନେ, ଯକ୍ଷ ପ୍ରଶ୍ନ ପଚାରିଥିଲେ, କିମ୍ ଆଶ୍ଚର୍ଯ୍ୟମ, ଏହି ସଂସାରରେ ଆଶ୍ଚର୍ଯ୍ୟ କ'ଣ ଅଟେ? ଯକ୍ଷର ଉତ୍ତର ଦେବାକୁ ଯାଇ ଯୁଧିଷ୍ଠିର କହିଥିଲେ, ଅହନ୍ୟହନି ଭୂତାନି ଗଚ୍ଛନ୍ତିହ ଯମାଳୟಂ ସେ ସେ ଜୀବିତୁମିଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟମ ମତଃ ପରମ। ତ ଏହି ଶ୍ଲୋକର ଅର୍ଥ ତମେ ଲେଖିବ, ଏହି ମର ସଂସାରରେ ପ୍ରତିଦିନ ପ୍ରାଣୀମାନେ ଯମଗୃହକୁ ଯାତ୍ରା କରୁଛନ୍ତି। ଏହା ଅବଶିଷ୍ଟ ପ୍ରାଣୀ ଦେଖୁଥିଲେ ମଧ୍ୟ ମୃତ୍ୟୁ ବିଷୟରେ ସଚେତନ ହେଉନାହାନ୍ତି। ଦୀର୍ଘଦିନ ବଞ୍ଚି ରହିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଏହା ହିଁ ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟକର କଥା। ଠିକ ଅଛି ପିଲାମାନେ, ତ ପରବର୍ତ୍ତୀ ପ୍ରଶ୍ନ ଦେଖ। ଗ, ଯୁଧିଷ୍ଠିରସ୍ୟ ମତେନ ବାର୍ତ୍ତା କା? ଯୁଧିଷ୍ଠିରଙ୍କ ମତରେ ବାର୍ତ୍ତା କ'ଣ? ତ ଏହାର ଉତ୍ତର ହେବ, ସଂହାରକର୍ତ୍ତା କାଳ ଜଣେ ପାଚକ ଅର୍ଥାତ୍ ରୋଷେଇଆ ପରି ପୃଥିବୀ ରୂପକ ବିଶାଳ ପାତ୍ର ମଧ୍ୟରେ ଖାଦ୍ୟଦ୍ରବ୍ୟ ରୂପକ ପ୍ରାଣୀମାନଙ୍କୁ ରଖି ତା ଉପରେ ଆକାଶ ରୂପକ ଢାଙ୍କୁଣୀ ଘୋଡ଼ାଇଛି। ରାତ୍ରି ଓ ଦିବସ ରୂପକ ଜାଲିଣୀ ଦ୍ୱାରା ସୂର୍ଯ୍ୟ ରୂପକ ଅଗ୍ନିକୁ ପ୍ରଜ୍ୱଳିତ କରୁଛି। ମାସ ଓ ଋତୁ ଚଟୁ ଦ୍ୱାରା ଘାଣ୍ଟି ଘାଣ୍ଟି ସଂହାର ପାକ କାର୍ଯ୍ୟ ସମ୍ପନ୍ନ କରୁଅଛି। ଏହା ହିଁ ବାର୍ତ୍ତା ଅଟେ। ତ ପିଲାମାନେ, ଯକ୍ଷ ପଚାରିଥିଲେ କାଶ୍ଚ ବାର୍ତ୍ତିକା, ତ ସଂସାରରେ ବାର୍ତ୍ତା କ'ଣ? ଏହାର ଉତ୍ତରରେ ଯୁଧିଷ୍ଠିର କହିଥିଲେ, ପୃଥ୍ୱୀ ବିମାଣ୍ଡମ ଗଗନମ ପିଧାନମ ସୂର୍ଯ୍ୟାଗ୍ନିନମ ରାତ୍ରିନ୍ଦିବେନ୍ଦନେନ ମାସର୍ତୁ ଦର୍ବି ପରିଘଟନେନ ଭୂତାନି କାଳଃ ପଚତି ଇତି ବାର୍ତ୍ତା। ତ ଏହାର ଅର୍ଥ ହେଉଛି, ସଂହାରକର୍ତ୍ତା କାଳ ଜଣେ ପାଚକ ଅର୍ଥାତ୍ ରୋଷେଇଆ ପରି ପୃଥିବୀ ରୂପକ ବିଶାଳ ପାତ୍ର ମଧ୍ୟରେ ଖାଦ୍ୟଦ୍ରବ୍ୟ ରୂପକ ପ୍ରାଣୀମାନଙ୍କୁ ରଖି ତା ଉପରେ ଆକାଶ ରୂପକ ଢାଙ୍କୁଣୀ ଘୋଡ଼ାଇଛି। ରାତ୍ରି ଓ ଦିବସ ରୂପକ ଜାଲିଣୀ ଦ୍ୱାରା ସୂର୍ଯ୍ୟ ରୂପକ ଅଗ୍ନିକୁ ପ୍ରଜ୍ୱଳିତ କରୁଛି। ମାସ ଓ ଋତୁ ରୂପକ ଚଟୁ ଦ୍ୱାରା ଘାଣ୍ଟି ଘାଣ୍ଟି ସଂହାର ରୂପକ ପାକ କାର୍ଯ୍ୟ ସମ୍ପନ୍ନ କରୁଅଛି। ଏହା ହିଁ ବାର୍ତ୍ତା ଅଟେ। ଠିକ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ। ପୁରୁଷ ରାଷ୍ଟ୍ର ଶ୍ରାଦ୍ଧମ ଯଜ୍ଞ କଥମ ମୃତାଃ ଭବନ୍ତି? ପୁରୁଷ, ରାଷ୍ଟ୍ର, ଶ୍ରାଦ୍ଧ ଓ ଯଜ୍ଞ କିପରି ମୃତ ହୋଇଥାଏ? ତ ଏହାର ଉତ୍ତର ତମେ ଲେଖିବ, ଦରିଦ୍ର ମନୁଷ୍ୟ ସଂସାରରେ ମୃତପ୍ରାୟ ପରିଗଣିତ ହୋଇଥାଏ। ରାଜା ନଥିବା ରାଷ୍ଟ୍ର ବା ଦେଶ ମୃତ ହୋଇଥାଏ। ବେଦଜ୍ଞ ଓ କର୍ମନିଷ୍ଠ ବ୍ରାହ୍ମଣଙ୍କ ବ୍ୟତୀତ ଶ୍ରାଦ୍ଧ ନିଷ୍ଫଳ ହୋଇଥାଏ। ଉପଯୁକ୍ତ ଦକ୍ଷିଣା ପ୍ରଦାନ ବ୍ୟତୀତ ଯଜ୍ଞ ନିରର୍ଥକ ହୋଇଥାଏ। ଏହା ହିଁ ହେବ ଆନ୍ସର। ତାପରେ ଦେଖ, କିମ୍ କିମ୍ କସ୍ୟ କସ୍ୟ ମିତ୍ରମ୍, କ'ଣ କ'ଣ କାହାର କାହାର ବନ୍ଧୁ? ତ ତମେ ଲେଖିବ, ବିଦେଶରେ ରହୁଥିବା ବ୍ୟକ୍ତିର ବିଦ୍ୟା ହିଁ ପରମ ବନ୍ଧୁ ଅଟେ। ଗୃହସ୍ଥର ପ୍ରକୃତ ବନ୍ଧୁ ତାର ପତ୍ନୀ ଅଟେ। ବ୍ୟାଧି ପୀଡ଼ିତ ବ୍ୟକ୍ତିର ବନ୍ଧୁ ହେଉଛି ଚିକିତ୍ସକ। ଆସନ୍ନ ମୃତ ବ୍ୟକ୍ତିର ବନ୍ଧୁ ଦାନ ଅଟେ। ଠିକ ଅଛି ପିଲାମାନେ, ତମେ ଲେଖିବ, ବିଦେଶୀରେ ବାସ କରୁଥିବା ବ୍ୟକ୍ତିର ବିଦ୍ୟା ହିଁ ପରମ ବନ୍ଧୁ ଅଟେ। ଗୃହସ୍ଥର ପ୍ରକୃତ ବନ୍ଧୁ ତାର ପତ୍ନୀ ଅଟେ। ବ୍ୟାଧ ପୀଡ଼ିତ ବ୍ୟକ୍ତିର ପ୍ରକୃତ ବନ୍ଧୁ ହେଉଛନ୍ତି ଚିକିତ୍ସକ ଏବଂ ଆସନ୍ନ ମୃତ ବ୍ୟକ୍ତିର ବନ୍ଧୁ ହେଉଛି ଦାନ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ, ସଂସାରେ କହ ମୋଦତି? ପିଲାମାନେ, ଏହି ପ୍ରଶ୍ନଟି ଆସେ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତ ଏହାକୁ ତୁମେ ଭଲ ଭାବରେ ଲେଖିବ। ସଂସାରେ କହ ମୋଦତି, ସଂସାରରେ ସୁଖୀ କିଏ? ତମେ ଲେଖିବ, ଏହି ସଂସାରରେ ପ୍ରକୃତ ସୁଖୀ କିଏ ବୋଲି ଯକ୍ଷ ଯୁଧିଷ୍ଠିରଙ୍କୁ ପ୍ରଶ୍ନ କରିଛନ୍ତି। ଏହି ପ୍ରଶ୍ନର ଏକ ସୁନ୍ଦର ଉତ୍ତର ଯୁଧିଷ୍ଠିର ପ୍ରଦାନ କରିଛନ୍ତି। ତାଙ୍କ ମତରେ ଯେଉଁ ବ୍ୟକ୍ତି ଦିବସର ପଞ୍ଚମ ବା ଷଷ୍ଠ ପ୍ରହରରେ ବା ଭାଗରେ ଶାକନ୍ନ ଭୋଜନ କରେ, କୌଣସି ଋଣ କରିନଥାଏ, ନିଜ ଘର ଛାଡ଼ି ବିଦେଶରେ ରହୁନଥାଏ, ସେହି ବ୍ୟକ୍ତି ହିଁ ପ୍ରକୃତରେ ସୁଖୀ ଅଟେ। ଠିକ ଅଛି। ତ ପିଲାମାନେ, ତମେ ଲେଖିବ, ଏହି ସଂସାରରେ ପ୍ରକୃତ ସୁଖୀ କିଏ ବୋଲି ଯକ୍ଷ ଯୁଧିଷ୍ଠିରଙ୍କୁ ପ୍ରଶ୍ନ କରିଛନ୍ତି। ଏହି ପ୍ରଶ୍ନର ଏକ ସୁନ୍ଦର ଉତ୍ତର ଯୁଧିଷ୍ଠିର ପ୍ରଦାନ କରିଛନ୍ତି। ତାଙ୍କ ମତରେ ଯେଉଁ ବ୍ୟକ୍ତି ଦିବସର ପଞ୍ଚମ ବା ଷଷ୍ଠ ପ୍ରହରରେ ଶାକନ୍ନ ଭୋଜନ କରେ, କୌଣସି ଋଣ କରିନଥାଏ, ନିଜ ଘର ଛାଡ଼ି ବିଦେଶରେ ରହୁନଥାଏ, ସେହି ବ୍ୟକ୍ତି ହିଁ ପ୍ରକୃତରେ ସୁଖୀ ଅଟେ। ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।